ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋଠାରେ ବେଣୁଧର ଭୁଜବଳ ସଭାପତିତ୍ୱରେ ବେଗୁନିଆ ବଲଗଡ଼ ଆଞ୍ଚଳିକ କମିଟି ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। 6 ଦଫା ଦାବି କରିଛି ଏହି ଆଞ୍ଚଳିକ କମିଟି। ପ୍ରଥମେ ଧାନର 2750 ଟଙ୍କା ପରିବର୍ତ୍ତେ 3000 ଟଙ୍କା ମୂଲ୍ୟ ବୃଦ୍ଧି କରିବା, ଦୁଇରେ କୃଷକମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍, ତିନିରେ ଭାଗ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଓ ଚାରିରେ ରହିଛି ଚାଷ ଜମିକୁ ଜଳ ଯୋଗାଣ, ପାଞ୍ଚରେ କୃଷକମାନଙ୍କୁ ଋଣ ଛାଡ଼ ସହ ବିନା ସୁଧରେ ଋଣ ପ୍ରଦାନ, ଛଅରେ ଚଳିତ ଖରିଫ ଫସଲ ଗଜା ମରୁଡ଼ି ଦାବି କରିଛନ୍ତି ସିକୋ ଆଞ୍ଚଳିକ କମିଟି। ଏ ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏହି ସଂଗଠନର କର୍ମକର୍ତ୍ତା। ବଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।